ତ ନାହିଁ, ମୁଁ ନେଇକି ଆସୁଛି।
ନା ନା, ଛାଡ଼େ, ପାଣି ମୁଁ ଯାଇକି ନେଇକି ଆସିବି।
ତମେ କିଛି ବି ଜାଣିନ। ମୋ ଜେଜେମା କେବେ ମିଛ କୁହନ୍ତିନି। ମୋ ଜେଜେମା କହୁଛନ୍ତି ଯେତେବେଳେ, ତାମାନେ ମୋ ମାଙ୍କୁ ଇଏ ହିଁ ମାରିଛନ୍ତି।
ହଁ, ଲାଗୁଛି ପବନ ଏଯାଏଁ କାହାକୁ କିଛି କହିନାହାନ୍ତି। ଶୁଣେ, ଜୟା ମାଉସୀ ହିଁ ଶାଶୁ ମାଙ୍କୁ ମାରିଛନ୍ତି। ତା ଛଡା ତୋର ସିନା ଶାଶୁ ମାଙ୍କ ପ୍ରତି କିଛି ବି ଚିନ୍ତା ନାହିଁ, କିନ୍ତୁ ମୋର ଅଛି।
ମାନସ ଏକଦମ ଠିକ କଥା କହୁଛନ୍ତି। ଜ୍ୟୋତି, ତମେ ଏମିତିରେ ବି ସବୁ ସମ୍ପର୍କ କାଟି ଦେଇ ସାରିଛ।
ହେଲେ ତମେ ଟିକେ ଚିନ୍ତା କର, ଜୟା ମାଉସୀ କାହିଁକି ମିଛ କଥା କହିବେ? ସେ କାହିଁକି ମାରିବେ ତାଙ୍କୁ?
ମୋର ସେସବୁ ଜାଣିବା ଦରକାର ନାହିଁ। ମୁଁ ଖାଲି ବାସ୍ ଏତିକି ଜାଣିଛି, ମୋ ମାଙ୍କର ଏମିତି ଅବସ୍ଥା କେବଳ ୟାଙ୍କରି ପାଇଁ ହିଁ ହେଇଛି। ତେଣୁ ଇଏ ଘରେ ରହିପାରିବେନି। ତମେ ଏଠୁ ଯାଅ।
ଦେଖ, ତମେ ସବୁ ତରତର ହେଇ ନିଷ୍ପତ୍ତି ନିଅ ନା। ଶାଶୁ ମାଙ୍କୁ ଥରେ ହୋସ୍ ଆସିଯାଉ, ତାପରେ ସତ କଣ ଜଣା ପଡିଯିବ।
ମା ଠାକୁରାଣୀ, ଅପା ଯଦି ସତରେ ସବୁ କିଛି କହିଦେବେ ତାହେଲେ କଣ ହବ?
ସାନ ବାବୁ, ତମେ ଯାଇକି ଟିକେ ବିଶ୍ରାମ ନେଇଯାଅ, ମୁଁ ଶାଶୁ ମାଙ୍କ ପାଖରେ ଅଛି।
ଜୀବନ ବାବୁଙ୍କୁ ତୁ କଣ ଦେଖେଇବା ପାଇଁ ଚାହୁଁଛୁ କି ତୁ ତାଙ୍କ ମାଙ୍କୁ ବହୁତ ଭଲ ପାଉଛୁ? ହଁ, ଡ୍ରାମେବାଜ କୋଟିକାର।
ଡ୍ରାମା ମୁଁ କରୁନି ଅପା, ଡ୍ରାମା କରିବା ତୋ କାମ। ଶାଶୁମା, ପାଣି। ପାଣି ତ ନାହିଁ, ମୁଁ ନେଇକି ଆସୁଛି।
ନା ନା, ଛାଡ଼େ, ପାଣି ମୁଁ ଯାଇକି ନେଇକି ଆସିବି। ଶୁଣେ, ତୁ ତାଙ୍କ ବୋହୂ ନୁହଁ, ମୁଁ ତାଙ୍କ ବୋହୂ, ତେଣୁ ପାଣି ବି ମୁଁ ହିଁ ଆଣିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।